ସବୁ ସଫଳତା ପାଇବାକୁ ଚାହାନ୍ତି, କିନ୍ତୁ ଏଇ ଦୁନିଆରେ ବହୁତ କମ୍ ଲୋକ ଥାଆନ୍ତି ଯିଏ ସଫଳତା ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ଦେଖ, ଏଇ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ପାଖରେ 24 ଆୱାର୍ସ ଥାଏ, କିନ୍ତୁ ଏଇ ଦୁନିଆର ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଅନୁସାରେ ସମୟକୁ ୟୁଜ୍ କରିଥାଏ, ଟାଇମ୍କୁ ୟୁଟିଲାଇଜ୍ କରିଥାଏ। ସେହି ସମୟ କାହାକୁ ସଫଳତା ବନେଇ ଦିଏ ଆଉ କାହାକୁ ଅସଫଳତା ବନେଇ ଦିଏ। ଭାବ, ପ୍ରତ୍ୟେକ ସଫଳତା ବ୍ୟକ୍ତି ତାର ପ୍ରତ୍ୟେକ ଦିନକୁ କେଉଁପରି ଷ୍ଟାର୍ଟ କରିଥାଏ? ଷ୍ଟାର୍ଟ କରିଥାଏ ଭିଜନ୍, ଗୋଲ୍ସ, ଏମ୍ବିସନ୍, ଏହି ଗୁଡ଼ିକ ସହ ତାର ଦିନ ଷ୍ଟାର୍ଟ ହେଇଥାଏ। କିନ୍ତୁ ଅସଫଳତା ବ୍ୟକ୍ତି ତାର ଇଏ ସବୁ କ'ଣ ଫରକ ପଡ଼ୁଛି? ଯାହା ପାଖରେ ବି କିଛି ସ୍ୱପ୍ନ ନାହିଁ, ତାକୁ କ'ଣ ଫରକ ପଡ଼ିବ? ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖ, ତୁମେ ନିଜ ଜୀବନର ନିଜେ ହିଁ ମାଲିକ। ତୁମେ ସେଇ ପର୍ଯ୍ୟନ୍ତ ବଢ଼ିପାରିବ ନାହିଁ ଆଗକୁ, ଯେପର୍ଯ୍ୟନ୍ତ ନିଜେ କଷ୍ଟ କରିନାହଁ, ଯେପର୍ଯ୍ୟନ୍ତ କୌଣସି ଜିନିଷକୁ ପାଇବା ପାଇଁ ଡିଜାୟାର ବନେଇ ନାହାନ୍ତି, ଇଚ୍ଛା ଶକ୍ତି ବନେଇ ନାହାନ୍ତି। ଆଉ ପ୍ରତ୍ୟେକ ସକ୍ସେସ୍ ପାଇଁ ଡିଜାୟାରଠୁ ଷ୍ଟାର୍ଟ ହେଇଥାଏ। ଖାଲି ଡିଜାୟାର ନୁହେଁ, ବର୍ଣ୍ଣିଂ ଡିଜାୟାର। ମନେ ରଖ, କଣ୍ଟାରେ ଚାଲିଲା ବେଳେ ବହୁତ ଜଲ୍ଦି ତାର ଡେଷ୍ଟିନି ପାଖରେ ପହଞ୍ଚି ଯାଇଥାଏ, କାହିଁକି ନା କଣ୍ଟାରେ ପାଦ ରଖିଲା ବେଳେ ଗୋଡ଼ର ସ୍ପିଡ଼ ବହୁତ ଜଲ୍ଦି ବଢ଼ାଇ ଦେଇଥାଏ। ଯଦି ଲାଇଫ୍ର ସକ୍ସେସ୍ ପାଇବାକୁ ଚାହୁଁଛ, ତେବେ ନିଜ ୱିକନେସ୍କୁ ଖୋଜ ଆଉ ଯେଉଁ ୱିକନେସ୍ ପାଉଛ, ସେଇ ୱିକନେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଷ୍ଟାର୍ଟ କର। ତାକୁ ନିଜର ଦୁର୍ବଳ ନୁହେଁ, ଶକ୍ତି ବନାଅ। ଲାଇଫ୍ରେ ଗୋଟିଏ ହିଁ ସ୍ୱପ୍ନ ଦେଖ, ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଦିନ ରାତି କଷ୍ଟ କର। ତାକୁ ପୁରା କରିବା ପାଇଁ ହଜାର ପ୍ରୋବ୍ଲେମ୍ସ ଆସିବ, ହେଇପାରେ ଅଲଗା ଅଲଗା ସିଚୁଏସନ୍ର ଅଲଗା ଅଲଗା ପ୍ରୋବ୍ଲେମ୍ସ ଆସିବ, ଆଉ ପ୍ରତ୍ୟେକ ପ୍ରୋବ୍ଲେମ୍ର ଏଣ୍ଡରେ ସକ୍ସେସ୍ ମିଳିବ। ଏହିପରି ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ରେକମେଣ୍ଡ କରିବାକୁ ଚାହୁଁଛି, ଯେଉଁଥିରେ ଏହିପରି ଇନ୍ସପାୟାର ଷ୍ଟୋରି ଅଛି, ଯାହାକୁ ଥରେ ଦେଖୁଛନ୍ତି ତ ଆପଣମାନେ ଏନର୍ଜିରେ ଭରିଯିବେ ଆଉ ନିଜକୁ ବହୁତ ଲକି ମାନିବେ ଆଉ ମୋଟିଭେଟ୍ରେ ବହୁତ ଭରିଯିବେ। ଇଏ ଏହିପରି ଷ୍ଟୋରି, ଯିଏ ତାଙ୍କ ଲାଇଫ୍ରେ ଛୋଟବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ଏତେ ବ୍ୟାଡ୍ ସିଚୁଏସନ୍ ଆସିଛି, ତାକୁ ନେଇକି ବି ସିଏ ବହୁତ ସକ୍ସେସ୍ ପାଇଛନ୍ତି। ସେମାନଙ୍କ ଲାଇଫ୍ରେ ପ୍ରତ୍ୟେକ ମୁମେଣ୍ଟରେ ତାଙ୍କର ପ୍ରୋବ୍ଲେମ୍ ଆସିଛି ଆଉ ସେ ପ୍ରୋବ୍ଲେମକୁ ଫେସ୍ କରିକି ଏବେ ଦୁନିଆର ବହୁତ ସକ୍ସେସଫୁଲ୍ ପର୍ସନ୍ ବନିଯାଇଛନ୍ତି। ସେମାନଙ୍କ ଷ୍ଟୋରି ଶୁଣିବା ପାଇଁ ଆପଣମାନେ ଯାଇପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଭିଡ଼ିଓର ଲିଙ୍କ୍କୁ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ଆଉ ଏଇ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏହିପରି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଏଇ ଭିଡ଼ିଓଟି କେଉଁ ପରି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। Thank you so much for watching. ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓ।